ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ରାମନଗୁଡା ତହସିଲ ଅଧୀନ ଗରଣ୍ଡା ରାଜସ୍ୱ ସର୍କଲର ଆଚପାଠାରେ ଏକ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି। ଏହି ଆଦିବାସୀ ଏକଜୁଟ ହେବାର ମୁଖ୍ୟ କାରଣ ହେଲା, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଜମି ମାଫିଆ ଆସି ଏହି ତହସିଲର ଶହ ଶହ ଏକର ଆଦିବାସୀ ଜମି ସରକାରୀ କର୍ମଚାରୀ ଓ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଅକ୍ତିଆର କରିଛନ୍ତି। ଆଦିବାସୀ ଜମି ବିକ୍ରୟର କଟକଣାକୁ ଖାତିର ନ କରି ଚଞ୍ଚକତା କରି ଜମି ଅକ୍ତିଆର କରୁଛନ୍ତି। ଏଥିସହିତ ନିକଟରେ ଥିବା ସରକାରୀ ଜମି ମଧ୍ୟ ଜବରଦଖଲ କରୁଛନ୍ତି। ପୂର୍ବରୁ ସରକାରୀ ଜମି ସଫା କରି ଚାଷ କରୁଥିବା ଆଦିବାସୀ ଜମିହୀନ ହେବା ଯୋଗୁଁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆଦିବାସୀଙ୍କ ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି କରିଛି। ସେମାନଙ୍କୁ ଅଣ ଆଦିବାସୀ କହି ବିଭ୍ରାନ୍ତି କରି ଜମି କବଲା କରୁଛନ୍ତି। ଫଳରେ ସେମାନେ ଜୀବନ ଜୀବିକା ହରାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଏଣୁ ଆଦିବାସୀ ସମାଜ ପକ୍ଷରୁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯାଇ ଆଦିବାସୀମାନଙ୍କ ତାଲିକା ଜିଲ୍ଲାପାଳଙ୍କୁ ଦିଆଯିବା ଫଳରେ ଆଗାମୀ ଦିନରେ ଆଦିବାସୀ ଜମି ହସ୍ତାନ୍ତର ହୋଇପାରିବ ନାହିଁ। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଆସିବା ସହିତ ଜମି ମାଫିଆଙ୍କ ଜମି ଦଖଲ କରିବେ। ଉପସ୍ଥିତ କର୍ମକର୍ତ୍ତା ପ୍ରକାଶ କରିଛନ୍ତି ଯେ ତହସିଲ କର୍ମଚାରୀଙ୍କ ବିନା ସହଯୋଗରେ ଆନ୍ଧ୍ର ମାଫିଆ ଏତେ ସବୁ କେଳେଙ୍କାରୀ କରିପାରିବେ ନାହିଁ। ଆନ୍ଧ୍ରରେ ଜମି ଏକର କୋଟିଏ ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଠାରେ ଖୁବ୍ ସ୍ୱଳ୍ପ ମୂଲ୍ୟରେ କିଣି ସମସ୍ତଙ୍କୁ ଅର୍ଥ ପ୍ରଲୋଭନ ଦେଇ ଏସବୁ କାମ ହେଉଛି ବୋଲି ପ୍ରକାଶ କରିଛନ୍ତି। ଏହି ବୈଠକରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବୀନ ପିପଲି, ପୂର୍ବତନ ସରପଞ୍ଚ ବିଶ୍ୱମ୍ବର ପାତିକା, ପ୍ରକାଶ ଗଣ୍ଡଗରି, କାନ୍ତରାव ନିମାଲା, ରାମଶଙ୍କର ମାନାଗି, ସୁକଦେବ ମାଣ୍ଡାଗି ଓ ନାଗେଶ୍ୱର ପାତିକା ଉପସ୍ଥିତ ଥିଲେ। ଗୁଣୁପୁରରୁ ନବୀନ ଚନ୍ଦ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।